ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଦୀନବନ୍ଧୁ କହଇ ଦ୍ୱାରି ଶୁଣି ଆସଇ, ଦୀନବନ୍ଧୁ କହଇ ଦ୍ୱାରି ଶୁଣି ଆସଇ। ଦୀନବନ୍ଧୁ କହଇ ଦ୍ୱାରି ଶୁଣି ଆସଇ, ଦୀନବନ୍ଧୁ କହଇ ଦ୍ୱାରି ଶୁଣି ଆସଇ।
କଣ ହେଇଛି ରେ? କଣ ହେଲା ରେ?
ଓ ବେଶୀ ଖାଇଦେଲେ କୁଆଡେ ଆଜି।
ଆଉ ସେଇଟା
କିଛି ଡେଇଁବାର ମୋର ମନ ପାଉନି କିଛି।
କଣ ପାଇଁ ରେ?
ହଁ, ଖାଲି ଠାଣ ଠାଣ ଖାଲି ହଉଛି, କିଛି ଗଲେ ମନ ପାଉନି ମୋର।
ଆରେ ଏ ମୂର୍ଖ ପିଲା, ମାଇଚିଆ ଭଳିଆ ଡଉନି।
କଣ ହେଲା? ମାଇଚିଆ ଭଳିଆ ମୁଣ୍ଡ ହଉଛି?
ଆଉ ମାଇଚିଆ ଡେଇଁନା କଣ?
ବୋଲେ ତୁ ଏବେ କଣ କିଛି କରିପାରିବୁ?
ଡେଇଁବି।
ଇଏ ଆଖି ଦୁଲି ଇଏ କଣ କରିବ ହେ? କଣ କରିବୁ ତୁ? ଡେଇଁବୁ?
ଚେଷ୍ଟା କରିବି।
ତୁ ହେଲେ ଡେଇଁବୁ?
ଚେଷ୍ଟା କରିବି।
ବୋଲେ କଣ ଚେଷ୍ଟା? ଚେଷ୍ଟା କଣ?
ଚେଷ୍ଟା କରିବି, ଅଭିନୟଟା ଦେଖେଇବି।
ଡେଇଁବା ପାଇଁ ଚେଷ୍ଟା କରିବୁ?
ହଁ।
କଣ କଣ କରୁଛୁ, କଣ କରିପାରିବୁ?
ଏଇଠି ଆଜ୍ଞା, ବାଙ୍ଗେରାର ତିନିଟା ଅବତାର ଅଛି, ଜାଣିଛ ନା ନାଇଁ? ବାଙ୍ଗେରାର ତିନିଟା ଅବତାର। ତିନିଟା। କୋଉ କୋଉ ଅବତାର କହିଲୁ?
ତଳ ବିଦ୍ୟା, ଉପର ବିଦ୍ୟା, ମଝି ବିଦ୍ୟା।
ବୁଝିଲ ନା? ଯୋଉ ବିଦ୍ୟା ଆମର ଏଇଟା ବେଲା ସମାଜ, ବୁଝିଲ ନା ନାଇଁ? ଆମର ବେଲା ଲୋକ ସବୁ ଜାଗା ଗଦା ହେଇଛନ୍ତି। ଯୋଉ ବିଦ୍ୟା ଦେଖେଇବ ତମେ ପୁରା ମରି ପଡିବ। ଶୁଣ।
ଦେଖିବ।
କାଇଁ କହିଲୁ?
ଅଭିନୟଟା ଦେଖିବ।
ଦେଖ।
ହଉ, ତମେ ଏଇଠି ବହି ଦେଖ ମୋର ହେଲା।
ଅଭିନୟଟା ଦେଖ ଏ। ହଁ, ଅଭିନୟଟା ଦେଖ।
ଦେଖିଲୁ, ଦେଖିଲୁ ନା ତାର ବିଦ୍ୟା ଯାକ?
କଣ ହେଲା?
ତା ବିଦ୍ୟା ଯାକ ଦେଖିଲୁ?
ସେମିତି ପଡିଲା।
ବାଙ୍ଗାରା ଧୂଳି ଉଡେଇ ଡେଇଲା।
ଆଉ
ରେ।
ଈଶ୍ୱର ଡିଆଁ ଡେଇଲା।
ହଁ।
କହିବାକୁ ନାହିଁ।
ଏ ପାଲି ଉପରେ ବେଶୀ ଧୂଳି ଥିଲା ନାଇଁ?
ଆହା।
ଭଲ ଡେଉଁଛି ବାପା, ଡେଇଲା କି ବାପା?
ବାପ, ଆରେ ଏଇ,
ମୁଁ ଯୋଉ ତିନି ତିନିଟା ବିଦ୍ୟା କଲି, ତମେ ତିନି ତିନିଟା ବିଦ୍ୟା କରିବ?
ହଁ।
ଖାଲି ଗୋଟେ ବିଦ୍ୟା କର ହେ।
କଣଟା?
ଏଇ ଯୋଉ ତଳ ବିଦ୍ୟା, ତଳ ବିଦ୍ୟା, ତଳ ବିଦ୍ୟାଟା।
ନାଇଁ, ତଳ ବିଦ୍ୟା ହବନି।
କି?
ତାଙ୍କ କିରଟ ଲାଗିଯିବ।
ଓହୋ, କିରୋଟି ନାଗିଯିବ।
ହଁ।
ବାପ।
ଆଉ ଯୋଉ ଗଳା ଗଳି ବିଦ୍ୟା, ଯୋଉ ଗଳି ଯିଏ ଗଳି ରହିବ।
ହଁ।
ଏଇଟା ମଝି ବିଦ୍ୟା।
ଏଇଟା ସବୁ ତାଙ୍କର ଛାତି ପସାଟା ଲାଗିଯିବ।
ଏ ସବୁ ଯାକ ଲାଗିଯିବ। ନହେଲେ ଉପର ବିଦ୍ୟା କର ନହେଲେ।
କରିବ କିଏ?
କଣଟା?
ଉପର ବିଦ୍ୟାଟା।
ଉପର ବିଦ୍ୟାଟା କରିବ।
ହଁ।
ବାଙ୍ଗାରା ଯେମିତି ଡେଇଲା।
ଏ ଭାଲୁ ଦେଖିଛ ନା ନାଇଁ?
କଣ ଭାଲୁ ଦେଖିବି?
ଅଭିନୟ।
ସେଇଟା କଣ?
ଅଭିନୟ।
ହଁ, ଭାଲୁ କିନି ଗଛ ଚଢି ଚଢି ଯାଉଛି।
ହଁ।
ହାତ ଦିଟା ପୁରା ଛାଡି ଦଉଛି।
ଆଉ ଓଲିଲା ଆଡୁ?
ଇଏ ଓଲିଲା ବେଳକୁ ପୁରା ଭତ ହେଇନା ପଡୁଛି।
ତଳେ ପଡୁଛି।
ବୋଲେ ଆମ ପଡିଲା ବେଳେ ପଡିଯାଉଛି।
ହଁ।
ତାର କିଛି ହଉନି?
ନା, ତାର କିଛି ହଉନି।
ଆଉ ହେଲେ?
ହେଲେ ଦେଖିବ ମେଡିକାଲରେ।
ମନ ପାଇଲାନି।
କଣ ନା?
ମନ ପାଇଲାନି, ମନ ପାଇଲାନି।
କଣ ମନ ପାଇଲାନି?
ସେକେଣ୍ଡ ଡାଇରେକ୍ଟ ଏକାଠି ନେବାକୁ ପଡିବ। କଣ?
ଖାଲି ମନ।
ମାନେ ଅହର ଜନ୍ମରେ ପ୍ରଦାନ୍ତ ସୋମବଂଶରେ ଜନ୍ମିଲୁ ଆମେ ପାଞ୍ଚ ଭ୍ରାତା ସାକ୍ଷାତ ଧର୍ମନନ୍ଦନ ଯୁଧିଷ୍ଠିର ମୋର ବଡ଼ ଭାଇ। ମୋ ନାମ ବୀର ଅର୍ଜୁନ। ପାଣ୍ଡବ ବୋଲାଇ। ଆରେ ଏ କଣ ବୃଦ୍ଧଗଣ? ମା ବିଷ୍ଣୁ ଆଉ ଶିବଙ୍କୁ ଧ୍ୟାନ ଭରି ନିଦ୍ରା ଥିବା ସମୟରେ ମୋ ନିଦ୍ରା କିଏ ସେ ଭଗ୍ନ କଲା? ଖବର ବୁଝିନେବି। ନିଜର ଗୀତ କରିବା ଦରକାର। ରକ୍ଷକ ଏ ପନ୍ତା ହୁଅ।